ଗୋହତ୍ୟା ବନ୍ଦ ଦାବିରେ ବଜରଙ୍ଗ ଦଳ ପକ୍ଷରୁ ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଜରଙ୍ଗ ଦଳ ପକ୍ଷରୁ ଏକ ଗଣଧାରଣା ଦିଆଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, ବିଗତ କିଛି ମାସ ହେବ ଓଡ଼ିଶାର ଗୋ ମାଫିଆମାନେ ଅତ୍ୟନ୍ତ ସକ୍ରିୟ ହୋଇ ଖୋଲାଖୋଲି ହତ୍ୟା ଉଦ୍ଦେଶ୍ୟରେ ଗୋ ତସ୍କରୀ ଚଳାଇଛନ୍ତି। ହିନ୍ଦୁମାନଙ୍କର ଆରାଧ୍ୟ ଗୋବଂଶକୁ ପ୍ରତିଦିନ ଶହ ଶହ ଅବାଧ ଉଚ୍ଚ ତାଲାଯୁକ୍ତ ଟ୍ରକ୍, କଣ୍ଟେନର ଓ ପିକଅପ୍ ଭ୍ୟାନ୍ ମାଧ୍ୟମରେ ବେଙ୍ଗଲ ଓ ବାଂଲାଦେଶକୁ ହତ୍ୟା ଉଦ୍ଦେଶ୍ୟରେ ନିଆଯାଉଛି। ଏଥିରେ ସଂଗୃହୀତ ଅର୍ଥକୁ ରାଷ୍ଟ୍ରବିରୋଧୀ କାର୍ଯ୍ୟ ଓ ଆତଙ୍କବାଦୀ ଗତିବିଧିରେ ନିୟୋଜିତ ହେଉଅଛି। ଓଡ଼ିଶାର ସମ୍ପୂର୍ଣ୍ଣ ଗୋହତ୍ୟା ବନ୍ଦ ଦାବିରେ ବଜରଙ୍ଗ ଦଳ ଓ ଗୋଭକ୍ତମାନଙ୍କୁ ନେଇ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସାଧାରଣ ସମ୍ପାଦକ ଗିରିଜା ଶଙ୍କର ନନ୍ଦ ଓ ବଜରଙ୍ଗ ଦଳ ଅନୁଗୋଳ ଜିଲ୍ଲା ସଂଗଠନ ମନ୍ତ୍ରୀ ଅସିତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ 6 ଦଫା ଦାବି ବିଶିଷ୍ଟ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଗଣଧାରଣାରେ ଗୋଶାଳା କାର୍ଯ୍ୟକର୍ତ୍ତା, ଗୋ ସୁରକ୍ଷା ବାହିନୀ ଓ ବଜରଙ୍ଗ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଯଦି ଆଗାମୀ ଦିନରେ ଗୋହତ୍ୟାକୁ ବନ୍ଦ କରା ନଯାଏ, ତେବେ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବ ଓ ଆନ୍ଦୋଳନକୁ ଜୋରଦାର କରିବ ବୋଲି ଅନୁଗୁଳ ଜିଲ୍ଲା ସଂଗଠନ ମନ୍ତ୍ରୀ ଅସିତ କୁମାର ସାହୁ ଚେତାବନୀ ଦେଇଛନ୍ତି।
ଅସିତ କୁମାର ସାହୁ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଜିଲ୍ଲା ସଂଗଠନ ମନ୍ତ୍ରୀ, ଅନୁଗୁଳ।
ଆଚ୍ଛା, ଆପଣ ଯେଉଁ ଆଜି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗଣଧାରଣା ଦେଇଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ? କ'ଣ ଅଭିଯୋଗ ଆପଣଙ୍କର?
ଦେଖନ୍ତୁ, ବିଗତ କିଛି ଦିନ ହେବ ଗୋ ମାଫିଆମାନେ ଅତ୍ୟନ୍ତ ସକ୍ରିୟ ହୋଇ ଗୋ ତସ୍କରୀ ଚଳାଇଛନ୍ତି। ବେଧଡ଼କ ଭାବରେ ଖୋଲାଖୋଲି ଗୋ ତସ୍କରୀ ଚଳାଇଛନ୍ତି ଗୋମାତାଙ୍କ ହତ୍ୟା ଉଦ୍ଦେଶ୍ୟରେ। ତେଣୁ ଏଠି ଆମେ ବଜରଙ୍ଗ ଦଳ ତରଫରୁ ଏଠି ନୁହେଁ, ସାରା ଓଡ଼ିଶାର ସବୁ ଜିଲ୍ଲାରେ, ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣା ଦେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ। 6 ଦଫା ବିଶିଷ୍ଟ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ। ଆମେ ମଧ୍ୟ ଅନୁଗୁଳ ବଜରଙ୍ଗ ଦଳ ତରଫରୁ ଏଠି ଗଣଧାରଣା ଦେବା ସହ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ। ଯେଉଁ ସ୍ମାରକପତ୍ରରେ ଉଲ୍ଲେଖ ଅଛି, ଯେଉଁ 6 ଦଫା ଅଛି ଆମର, ସେଇ 6 ଦଫା ମଧ୍ୟରୁ ପ୍ରଥମେ ଅଛି ଯେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ଗୋହତ୍ୟା ବନ୍ଦ ହେଉ ଏବଂ ଓଡ଼ିଶାରେ ସବୁ ଜିଲ୍ଲାରେ ଟାସ୍କ ଫୋର୍ସ ଗଠନ କରାଯାଇ ଗୋ ତସ୍କରୀମାନଙ୍କୁ ଚିହ୍ନଟ କରାଯାଉ ଏବଂ ଗୋ ତସ୍କର କରୁଥିବା ଲୋକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ରାଷ୍ଟ୍ରୀୟ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ ଏବଂ ଜିଲ୍ଲା କାର୍ଯ୍ୟାଳୟରେ, ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଗୋଶାଳା ନିର୍ମାଣ କରାଯାଉ ଏବଂ ଅତ୍ୟାଧୁନିକ ପ୍ରଣାଳୀରେ ଗୋ କୃଷି ଆଧାରିତ ଯେଉଁ କୃଷି ହେଉଛି, ତା'ର ତାଲିମ ଦେବା ସହ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉ। ଏଇଭଳି 6 ଦଫା ରଖି ଆମେ ବଜରଙ୍ଗ ଦଳ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛୁ।
ଆପଣ ଭାବୁଛନ୍ତି ଆପଣଙ୍କର ଯେଉଁ ଗଣଧାରଣା ସଫଳ ହେବ?
ଦେଖନ୍ତୁ, ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଛୁ। ଯଦି ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ଏବଂ ଗୋ ତସ୍କରୀମାନଙ୍କୁ ଉଚିତ ଦଣ୍ଡ ବିଧାନ ନ କରାଯାଏ, ତାହେଲେ ଆସନ୍ତା ଦିନରେ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବ। ଏହା ଚ୍ୟାଲେଞ୍ଜ ଦେଉଛି ବଜରଙ୍ଗ ଦଳ ଯେ ଓଡ଼ିଶାର ଗୋହତ୍ୟା ବନ୍ଦ କରିବ ହିଁ ବନ୍ଦ କରିବ। ଯଦି ବନ୍ଦ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ପ୍ରସ୍ତୁତ ରହିବ ବୋଲି ବଜରଙ୍ଗ ଦଳ ଆଜି ଚ୍ୟାଲେଞ୍ଜ କରୁଛି।
ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।